ବନ୍ଧୁମାନେ, ଆଜି ବି ଆମେମାନେ ଯେଉଁ ସମାଜରେ ଜିଉଛନ୍ତି, ସେଠି ପୁରୁଷ ପ୍ରଧାନ। ଆଜି ବି ଯେତେବେଳେ କେଉଁ ମହିଳାଟିଏ ଜନ୍ମ ହୋଇଥାଏ, ଅଧିକାଂଶ ଘରେ ଚିନ୍ତା ବଢ଼ିଯାଇଥାଏ। ବନ୍ଧୁମାନେ, ଆଉ କିଛି ନୁହେଁ, ବରଂ ଖାଲି ଆମେ ମଣିଷକୁ ଜାଣିନଥାନ୍ତି, ମହିଳାକୁ ବି ପଚାରି ବୁଝିଥାନ୍ତି। କିନ୍ତୁ ଆପଣମାନଙ୍କୁ ଜାଣିକି ତକଲିଫ ହୋଇଥାଏ କି କନ୍ୟା ସନ୍ତାନର ଜନ୍ମ ସବୁ ଘରେ ହୋଇନଥାଏ, ବରଂ ସେହି ଘରେ ହୋଇଥାଏ ଯିଏ ଭାଗ୍ୟଶାଳୀ ହୋଇଥାଏ ଆଉ ଆପଣ ଆପଣଙ୍କର ପୂର୍ଣ୍ଣକର୍ମ ଅର୍ଜିତ କରିଥାନ୍ତି। ଆଉ ଆଜି ମୁଁ ଆପଣଙ୍କୁ ଏଇଆ କହିବା ପାଇଁ ଚାହୁଁଛି କି ଭଗବାନ କେଉଁ ଘରେ କନ୍ୟା ସନ୍ତାନର ଜନ୍ମ ଦେଇଥାନ୍ତି ଆଉ ସେଠି କ'ଣ ପୂର୍ଣ୍ଣକର୍ମ ଅଛି ଯେ ଯେଉଁ କାରଣରୁ କେଉଁ ବି ମଣିଷ କନ୍ୟା ସନ୍ତାନର ମା ବାପା ବନିଥାନ୍ତି। ବନ୍ଧୁମାନେ, ଦିନେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପଚାରିଲେ କି ମାଧବ, କେଉଁ କର୍ମ କାରଣରୁ କାହା ଘରେ କନ୍ୟାଧନ ପ୍ରାପ୍ତ ହୋଇଥାଏ ଆଉ ସେଠି କେଉଁ ଘରେ କନ୍ୟା ସନ୍ତାନର ଜନ୍ମ ହୋଇଥାଏ? ସେଠୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ ଏ କଥା, କାହା ଘରେ ଭାଗ୍ୟ ନେଇ ହୋଇଥାଏ ତ କନ୍ୟା ସନ୍ତାନ ସୌଭାଗ୍ୟ, ଆଉ ଯେଉଁ ବି ସ୍ତ୍ରୀ ଆଉ ପୁରୁଷ ତାଙ୍କ ନିଜର ପୂର୍ବ ଜନ୍ମର ପୂର୍ଣ୍ଣକର୍ମର ଫଳ ଅର୍ଜିତ କରିଥାନ୍ତି, ତାଙ୍କୁ ହିଁ ଗୋଟେ କନ୍ୟା ସନ୍ତାନର ମାତା ପିତା ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। କନ୍ୟା ସନ୍ତାନର ଜନ୍ମ ପାଇଁ ସେହି ଘରକୁ ସିଦ୍ଧାନ୍ତ କରାଯାଇଥାଏ ଯିଏ କନ୍ୟାର ଭାର ସମ୍ଭାଳିଥାଏ। କାରଣ ତିନି ଲୋକରେ ସ୍ତ୍ରୀ ଅର୍ଥାତ୍ ନାରୀ ଏମିତି ହୋଇଥାନ୍ତି, ଯାହାର ଭାର ଆଉ କେହି ସହିପାରନ୍ତି ନାହିଁ, ସେଠି ନାରୀ ହିଁ ହୋଇଥାନ୍ତି ଯିଏ ସୃଷ୍ଟିକି ନିରନ୍ତର ଭାବେ ଚଲାନ୍ତି। ମା ନ ହେବା ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିବା ପାଇଁ ପଡ଼ିଥାଏ। ହେ ଅର୍ଜୁନ, ଯେଉଁଦିନ ଏ ସୃଷ୍ଟିରୁ ନାରୀଙ୍କର ଜନ୍ମ ନେବା ବନ୍ଦ ହୋଇଯିବ ଆଉ ଧୀରେ ଧୀରେ ଏ ସୃଷ୍ଟିର ଅନ୍ତ ହୋଇଯିବ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ଏହି କଥାକୁ ଅତି ଗଭୀର ଭାବରେ ଦେଖିଲେ ତ ତାଙ୍କର କଥା ବିଲକୁଲ ସତ୍ୟ ଅଟେ। କାରଣ ନାରୀ ଯଦି ରହିବେ ନାହିଁ ତ କାହାର ବି ବଂଶ ଆଗକୁ ବଢ଼ିପାରିବ ନାହିଁ। ବନ୍ଧୁମାନେ, ଆପଣମାନେ ବି ଯେତେ ଲୋକଙ୍କର କଥାରୁ ଶୁଣିଥିବେ କନ୍ୟା ସନ୍ତାନର ଜନ୍ମ ହୋଇଥାଏ,
ଆପଣ ହିଁ ଏ ସଂସାରର ମାୟା ଜାଣିଛନ୍ତି।
ସେଠି ସେ ଘର ସ୍ୱର୍ଗ ସମାନ ହୋଇଥାଏ। ବନ୍ଧୁମାନେ, ଆପଣମାନେ ବି ଯେତେ ଲୋକଙ୍କର କଥାରୁ ଶୁଣିଥିବେ କନ୍ୟା ସନ୍ତାନର ଜନ୍ମ ହୋଇଥାଏ, ସେଠି ସେ ଘର ସ୍ୱର୍ଗ ସମାନ ହୋଇଥାଏ। କାରଣ ପୁତ୍ର ତ ଜଣେ କାହାକୁ ରୋଶନ କରିଥାଏ ଆଉ ନାରୀ ତ ତିନି ପୁରକୁ ରୋଶନ କରିଥାଏ। ମା ବାପାଙ୍କ ଘରେ କନ୍ୟା ରୂପରେ ସେ ତା ନିଜର ଉତ୍ତରଦାୟିତ୍ୱ ନିର୍ବାହ କରିଥାଏ ଆଉ ଶାଶୁଘରକୁ ଆସି ଗୋଟେ ବୋହୂ ରୂପରେ ସବୁ କର୍ତ୍ତବ୍ୟ କରିଥାଏ। ବନ୍ଧୁମାନେ, ଆଜିକାଲି ଆପଣମାନେ ଶୁଣିଥିବେ କନ୍ୟା ଆଉ ବୋହୂ ପରିବାରର କିଏ ମରିଯିବା ପରେ ତା କର୍ମ କରନ୍ତି ନାହିଁ। ଏ ବିଲକୁଲ ବି ଠିକ୍ ନୁହେଁ। କାରଣ ରାମାୟଣରେ କୁହାଯାଇଛି କି ପ୍ରଭୁ ଶ୍ରୀରାମଙ୍କର ପିତା ରାଜା ଦଶରଥ ମୃତ୍ୟୁ ବେଳକୁ ମାତା ସୀତା ଆସିଥିଲେ। ରାଜା ଦଶରଥଙ୍କ ବୋହୂ ମାତା ସୀତା ହିଁ ତାଙ୍କର ପିଣ୍ଡଦାନ କରିଥିଲେ, ଯାହାଦ୍ୱାରା ତାଙ୍କୁ ଜନ୍ମ ଆଉ ମରଣ ଛତ୍ରଛାୟାରୁ ମୁକ୍ତି ମିଳିଯାଇଥିଲା। ଏତିକି ହିଁ ନୁହେଁ, ହିନ୍ଦୁ ଧର୍ମଶାସ୍ତ୍ରରେ ବତାଯାଇଛି କି ନାରୀ ବି ତାର ପିତାଙ୍କ ନାମରେ ପିଣ୍ଡଦାନ କରିପାରେ। ଏହି କଥା ଯଦି ଶାଶୁଘର ପକ୍ଷରୁ କେହି ପୁରୁଷ ନାହାନ୍ତି, ଏହି ସ୍ଥିତିରେ ବୋହୂ ବି ପିଣ୍ଡଦାନ କରିପାରିବ। ଏଥିପାଇଁ ବନ୍ଧୁ, ସେଠି ଲୋକ ବହୁତ କିସ୍ମତ ବାଲା ହୋଇଥାନ୍ତି ଯାହା ଘରେ କନ୍ୟା ସନ୍ତାନର ଜନ୍ମ ହୋଇଥାଏ। ସେଠି ସେହି ପ୍ରବଳ କିସ୍ମତ ବାଲା ହୋଇଥାଏ ଯାହା ଘରେ ଗୋଟିଏରୁ ଅଧିକ ଝିଅ ଥାଆନ୍ତି। ଖାସ୍ ଏହି କାରଣରୁ ହୋଇଥାଏ କି ନାରୀମାନଙ୍କୁ ଲକ୍ଷ୍ମୀ କୁହାଯାଏ। ବନ୍ଧୁମାନେ, ବହୁତ ଲୋକଙ୍କର ଚିନ୍ତାଧାରା ଏମିତି ହୋଇଥାଏ କି ଝିଅ ହେଉଛି ତ ବିଲକୁଲ ସମୟ ଦିଅନ୍ତି ନାହିଁ, ତାପରେ ପଇସା ଖର୍ଚ୍ଚ କରନ୍ତି ଆଉ ଶୀଘ୍ର ଶୀଘ୍ର ପଢ଼ାରେ ପଇସା ଖର୍ଚ୍ଚ କରନ୍ତି ଆଉ ଶୀଘ୍ର ଶୀଘ୍ର ବାହାଘର କରିଦିଅନ୍ତି। କିନ୍ତୁ ଏହିଭଳି ଚିନ୍ତାଧାରା ଗୋଟିଏ ଝିଅର ବି ଭବିଷ୍ୟତକୁ ବର୍ବାଦ କରିଦେଇଥାଏ। ଟିକେ ଭାବନ୍ତୁ, ଗୋଟେ ଝିଅର ମନ ଭିତରେ କେତେ ସ୍ୱପ୍ନ ହୋଇଥାଏ କି ମୋତେ କିଛି କରିବାର ଅଛି, କିନ୍ତୁ ଏଠି ସବୁ ସ୍ୱପ୍ନରେ ହିଁ ରହିଯାଇଥାଏ। ଏଥିପାଇଁ ଆପଣଙ୍କ ଝିଅକୁ ତା'ର ସ୍ୱପ୍ନ ପୂରା କରିବାକୁ ଦିଅନ୍ତୁ। ତାଙ୍କୁ ଜୀବନରେ ତାଙ୍କ ସବୁ ଖୁସି ଦିଅନ୍ତୁ, ଯାହା ତାଙ୍କୁ ମିଳିବା କଥା। ଗୋଟେ ପୁଅଠୁ ଅଧିକ ଗୋଟେ ଝିଅ ସବୁବେଳେ ତା'ର ମା ବାପାଙ୍କ ପାଇଁ ଚିନ୍ତା କରିଥାଏ। ମା ବାପାଙ୍କୁ ଭଲ ପାଇବା ଆଉ ନିଜର ପଣିଆ ସବୁବେଳେ ଗୋଟେ ଝିଅ ହିଁ ଦେଇଥାଏ। ମା ବାପାଙ୍କୁ ସବୁବେଳେ ଝିଅକୁ ବିଶ୍ୱାସ ଦେବା ଦରକାର। କେତେ ଭଲ ହୋଇଥାଏ ଝିଅ। ଘରେ କନ୍ୟାଟିଏ ଅଛି ତ ଧନ ଆଉ ଲକ୍ଷ୍ମୀ ଏହି ଦୁଇଟି ଯାକ ପ୍ରାପ୍ତ ହୋଇଥାଏ।